ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସୁଛି ବଡ଼ ଖବର, ସନ୍ଧ୍ୟାରେ ବଡ଼ ଖବର, ଯାହା ହେଉଛି ବାଲେଶ୍ୱରରୁ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 89 ପହଞ୍ଚି। ତେବେ ଖବରଟି ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଦୟାକରି ପ୍ରଥମେ କହି ରଖିବାକୁ ଚାହିଁବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ପୁଣି ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ରାଜ୍ୟ ସରକାରଙ୍କ ସ୍ବାସ୍ଥ୍ୟ ବିଭାଗର ୱେବସାଇଟରେ ଏହି ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89 ହୋଇଛି। ତେବେ ଏହି ଦୁଇ ଜଣ ବାଲେଶ୍ବର ଜିଲ୍ଲାର ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଜିଲ୍ଲାୱାରି ମାନଚିତ୍ରରୁ ସୂଚନା ମିଳିଛି। ପୂର୍ବରୁ ବାଲେଶ୍ବରରେ ୮ ଜଣ ଆକ୍ରାନ୍ତ ଥିବାବେଳେ ଏବେ ସେହି ସଂଖ୍ୟା 10ରେ ପହଞ୍ଚିଛି। ରାଜ୍ୟର 89 ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 55 ଜଣ କରୋନା ଆକ୍ରାନ୍ତ ସକ୍ରିୟ ଥିବାର ଜଣାପଡ଼ିଛି। ସେହିଭଳି ଏମାନଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରଦତ୍ତ ତଥ୍ୟ ଅନୁଯାୟୀ ବାଲେଶ୍ୱରର ଦୁଇ ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 55 ବର୍ଷୀୟ ମହିଳା ହୋଇଥିବା ବେଳେ ଅନ୍ୟ ଜଣେ 36 ବର୍ଷୀୟ ଯୁବକ। ପୂର୍ବରୁ ପଜିଟିଭ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଏହି ଦୁଇ ଜଣ ଆକ୍ରାନ୍ତ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଓ ଗସ୍ତ ବିବରଣୀ ସଂଗ୍ରହ କାର୍ଯ୍ୟ ଆରମ୍ଭ କରାଯାଇଅଛି। ଏପ୍ରିଲ 21 ତାରିଖ ସକାଳେ ବାଲେଶ୍ୱରରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚିହ୍ନଟ ହୋଇଥିବା 5 ଆକ୍ରାନ୍ତ ପୂର୍ବରୁ ବାଲେଶ୍ୱରରେ ଚିହ୍ନଟ ଆକ୍ରାନ୍ତଙ୍କର ନିକଟ ସମ୍ପର୍କୀୟ ଥିଲେ। ଏଥିସହ ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଏହି 5 ଜଣଙ୍କ ମଧ୍ୟରେ 2 ଜଣ ମହିଳା, 2 ଜଣ ପୁରୁଷ ଓ ଜଣେ ନାବାଳକ ଥିଲେ। ଦୁଇ ମହିଳାଙ୍କ ବୟସ 34 ବର୍ଷ ହୋଇଥିବା ବେଳେ ଦୁଇ ପୁରୁଷଙ୍କ ବୟସ ଯଥାକ୍ରମେ 38 ବର୍ଷ ଓ 26 ବର୍ଷ। ତେବେ ଆକ୍ରାନ୍ତ ନାବାଳକଙ୍କ ବୟସ 12 ବର୍ଷ ବୋଲି ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଉଲ୍ଲେଖଯୋଗ୍ୟ, 20 ତାରିଖରେ ବାଲେଶ୍ୱରରୁ ଚିହ୍ନଟ ହୋଇଥିବା ଦୁଇ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 2 ବର୍ଷର ଶିଶୁ ଥିଲା। ଉକ୍ତ ଶିଶୁଟି ରାଜ୍ୟର ସର୍ବକନିଷ୍ଠ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ନୀଳଗିରି ରାଜବ୍ରହ୍ମପୁର ଥାନା ଅଞ୍ଚଳର ଏହି 2 ବର୍ଷର ଝିଅ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।